ସୁଭଦ୍ରା ଟଙ୍କା ଯାହାକୁ ମିଳିଛି, ତାଙ୍କ ପାଇଁ ଖୁସି ଖବର। ବିଜେପି ସରକାର ଘୋଷଣା କରିଛି, 5000 ଟଙ୍କା ସହିତ ଏକ୍ସଟ୍ରା 500 ଟଙ୍କା ମିଳିବ ବୋନସ୍। ଅପେକ୍ଷାର ଫଳ ମିଠା। ଏଥିପାଇଁ ଏହି 5000 ଟଙ୍କାକୁ ଡିଜିଟାଲି ଖର୍ଚ୍ଚ କଲେ ମିଳିବ ଆଉ 500 ଟଙ୍କା ବୋନସ୍। ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଟଙ୍କାକୁ ନେଇ ଆସିଯାଇଛି ବଡ଼ ଅପଡେଟ୍। ପ୍ରଥମ କଥା ହେଉଛି, ବିଜେପି ସରକାର 3 ମାସ ଭିତରେ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିସାରିଛି। ସୁଭଦ୍ରାର ପ୍ରଥମ ଟଙ୍କା 17 ତାରିଖରେ ମିଳିଥିବା ବେଳେ ସବୁ ମହିଳାଙ୍କ ଆକାଉଣ୍ଟକୁ କାହିଁକି ଆସିଲାନି ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। ଦର୍ଶକ ବନ୍ଧୁ, ଆମେ ଯଦି କହିବୁ, ସରକାରଙ୍କ ତରଫରୁ ଦିଆଯାଉଥିବା ଏହି ସୁଭଦ୍ରା ଟଙ୍କାକୁ ସବୁ ଯୋଗ୍ୟ ମହିଳାଙ୍କୁ ଧୀରେ ଧୀରେ ମିଳିଯିବ। କିଛି ମହିଳାଙ୍କୁ ନ ମିଳିବାର କାରଣ ବୋଧହୁଏ ଅଲଗା ରହିଛି। ଯେପରିକି ବ୍ୟାଙ୍କରେ ଗୋଟେରୁ ଅଧିକ ଆକାଉଣ୍ଟ ଥିଲେ ଆପଣଙ୍କୁ ଡିବିଟି କରିବାକୁ ପଡ଼ିବ, ମାନେ ଡିବିଟି ଫର୍ମ ଫିଲ୍ଅପ୍ କରି ବ୍ୟାଙ୍କରେ ଦେବାକୁ ପଡ଼ିବ। ଆଉ ଗୋଟେ କଥା ହେଉଛି, ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବହୁତ ଦିନ ପଡ଼ି ରହିଥିବ, ତାହେଲେ ସେ ଆକାଉଣ୍ଟକୁ ଚାଲୁ କରିବାକୁ ପଡ଼ିବ, ମାନେ କେୱାଇସି କଲା ପରେ ଡିବିଟି ଫର୍ମ ଫିଲ୍ଅପ୍ କରି ଦେଲା ପରେ ନିଶ୍ଚିତ ଭାବରେ ଟଙ୍କା ଆସିଯିବ। ଦର୍ଶକ ବନ୍ଧୁ, ଆପଣ ଜାଣି ରଖନ୍ତୁ, ଆଗାମୀ ସପ୍ତାହରେ ଆଉ 5ରୁ 7 ଦିନ ଭିତରେ ମିଳିନଥିବା ମହିଳାଙ୍କ ଆକାଉଣ୍ଟକୁ ଆସିଯିବ 5000 ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଆଗାମୀ ସପ୍ତାହରେ ସବୁ ମହିଳାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ, ସବୁ ଯୋଗ୍ୟ ମହିଳାମାନେ ପାଇବେ ଟଙ୍କା। ଯଦି ବା କିଛି ଲୋକଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ, ତାର କାରଣ ହେଉଛି ଡିବିଟି, ମାନେ ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ମାଧ୍ୟମରେ ଯେଉଁ ଟଙ୍କା ଆସୁଛି, ତାର କୌଣସି ତ୍ରୁଟି ରହିଛି, ଯାହାଫଳରେ ସୁଭଦ୍ରା ଟଙ୍କା ଆସିବାରେ ଟିକେ ଲେଟ୍ ହେଉଛି। ହେଲେ ଆପଣ ଆଉ ଚିନ୍ତା କରନ୍ତୁ ନାହିଁ, ଆଗାମୀ ସପ୍ତାହରେ ସବୁ ମହିଳାଙ୍କୁ ଧୀରେ ଧୀରେ ମିଳିଯିବ ଟଙ୍କା। ଏବଂ ସରକାରଙ୍କ କହିବା ଅନୁସାରେ ଯେଉଁ ଲୋକ ପାଇସାରିଛନ୍ତି ସୁଭଦ୍ରା ଟଙ୍କା, ସେମାନେ ଯଦି 5000 ଟଙ୍କାକୁ ଡିଜିଟାଲି ଖର୍ଚ୍ଚ କରିବେ, ତାହେଲେ ସରକାରଙ୍କ ତରଫରୁ ଆକାଉଣ୍ଟକୁ ଏକ୍ସଟ୍ରା 500 ଟଙ୍କାର ବୋନସ୍ ଆସିବ। ହଁ ଆଜ୍ଞା, ସୂଚନା ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ରହିଲି, ନମସ୍କାର।